ମା ଶବ୍ଦ ଶୁଣିଲେ ମନକୁ ଏକ ଅହେତୁକ ଭାବନା ସଞ୍ଚରିତ କରିଥାଏ। ସ୍ନେହମୟୀ, ମମତାମୟୀ, ଆଦରମୟୀ ନାରୀଟିଏ ମନକୁ ଗୁଞ୍ଜରିତ କରିଦେଇଥାଏ। ମା ଶବ୍ଦର ଅର୍ଥ ଜୀବନର ଶେଷ ଯାଏଁ ଖୋଜି ଚାଲିଥିବି। ଅନେକ ଅର୍ଥ ମନକୁ ଆଗମନ କରୁଥିବ, କିନ୍ତୁ ସବୁଠାରୁ ବଡ଼ ଶବ୍ଦ ମା, ଯାହାର ବିକଳ୍ପ ହିଁ ନାହିଁ। ସେ ଧୈର୍ଯ୍ୟଶୀଳା ମା, ବିଶାଳମୟୀ। ମାର ହୃଦୟ ନିଜର ପିଲାମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ କାନ୍ଦି ଉଠେ। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସମସ୍ତ ମାଆମାନଙ୍କୁ ମୋର ହୃଦୟରୁ ପ୍ରଣାମ। Happy International Women's Day.
Happy International Women's Day.